ନମସ୍କାର, ମୁଁ ଦୀପାଞ୍ଜଳି। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଦୀପାଞ୍ଜଳି 1744 ବ୍ଲଗ୍ସକୁ। ଚାଲନ୍ତୁ, ଆଜି ଏକ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଈ ଏଠି ପୂଜା କରୁଛି, ଜୟ ଏଠି ଘଣ୍ଟି ବଜାଉଛି। ଆଈକୁ ପୂଜା କରିବାରେ ସାହାଯ୍ୟ କରୁଛି ନା କ'ଣ ମା? ନାତି ତ ତତେ ସାହାଯ୍ୟ କରୁଛି, ଆଉ କ'ଣ?
ହଁ, ସବୁ ସାହାଯ୍ୟ ତ ସେ ମତେ କରୁଛି ଆଉ।
ଠାକୁର ପୂଜା ହଉଛି, ଚାଲିଛି ତ। ତମେ କୋଉଦିନ ପୂଜା କରିବ? ଆଉ ତୁମେ ବ୍ରତ ହେଇଯାଅ, ପୂଜା କରିବ, ଠିକ ଅଛି? ବ୍ରତ ହେଲା ପରେ ତୁମେ ପୂଜା କରିବ, ହେଲା?
ପୂଜା କରୁଛି।
ଠାକୁର ପୂଜା ଚାଲିଛି। ଆଜି ଆମର ମାଛ ଆସିଛି। ମା ତ ସବୁବେଳେ ରୋଷେଇ କରୁଛି। ମୁଁ ଭାବିଛି ଆଜି ମାକୁ ରାନ୍ଧିକି ଦେବି। ଇଆଡ଼େ ଆସୁନା, ଇଆଡ଼େ ଆସୁନା। ସବୁବେଳେ ଏକାଠିଆ ରୋଷେଇ କରି ଖାଉଛି। ମୁଁ ଆଜି ଚିନ୍ତା କରିଛି ମାକୁ ଆଜି ଭାଜିକି ଦେବି। ମୋ ବାପା ଆଇଁଷ ଖାଆନ୍ତିନି, ତାଙ୍କ ପାଇଁ ପୋଟଳ ରସା ହବ। ଆମ ମା ଝିଅଙ୍କର ହେଇଯିବ। ମା ଝିଅ ଆଉ କିଏ ଆଉ ଆମ ଜୟର ହେଇଯିବ ଏତିକି। ବାପା ତାଙ୍କର ଆଇଁଷ ଛାଡ଼ିଲେଣି ବହୁତ ଦିନ ହେଲା। ବାପା ତାଙ୍କର ଆଇଁଷ ମାନେ ତାଙ୍କ ପାଇଁ ସାଧା ହୁଏ, ଆମ ପାଇଁ ଆଇଁଷ ହୁଏ। ଜୟ ପୁରା ସିଧା କରିକି ପକେଇଛି। ଆଉ ଜୟ ପୁରା ସିଧା ହେଇଛି। ହଁ, ଏମିତି ପକେଇଛି, ଆମେ ଖାଇବା କୋଉଠି? ଜୟ, ଜୟ ଯେତେବେଳେ ସେଇଠି ଖାଇବା, ଏପଟେ ଚଟେଇଟା କେମିତି ଖିଆ ହବ? କୁଣିଆ ଆସିଲେ, କୁଣିଆ ଆସିଲେ କୋଉଥିରେ ବାଢ଼ିବି? ବାପାଙ୍କ ପାଇଁ ପୋଟଳ ତରକାରୀ ହେଇଛି। ଆମ୍ବ, ଦେଶୀ ଆମ୍ବ ପୁରା ଲିଜୁ ଘରୁ ଆସୁଛି। ବଡ଼ି ଭଜା ବାପା ଖାଇବେ। ଆମର ମାଛ ତ ମୁଁ କହିଥିଲି, ଆମ ପାଇଁ ବଢା ହେଇନି। ଆମ ଲିଜୁ କଣ, ଲିଜୁ ବଢିଆ ଲୋକ ବାଢିବେ ନା କଣ? ବାଢିଆ ଲୋକ, ବାଢିଆ ଲୋକ ଲିଜୁ ବାଢିବେ। ମୁଁ ରୋଷେଇଟା କରିଦେଇଛି। କଣ ହେଲା?
ଖାଲି ମାଛ ଭାଜିଛ, ଆଉ କିଛି କରିନ। ତମର ଆଉ କିଛି ଅଙ୍ଗିଆ କାମ ନାହିଁ। ଓଏ ଆଇ।
ଛୁଆଟା କହିଲା ମାଉସୀ, ମୁଁ ଭାବିଥିଲି ଆଜି ମାମାକୁ ଆଜି ରୋଷେଇ କରିକି ଦେବି। ଲିଜୁ ଆସିକି ହାତ ପଠେଇ ଦେଲା ଟିକେ, ସେଇଥିପାଇଁ କହୁଛି ମୁଁ ରୋଷେଇ କରିଛି। ହଁ, ପୁରା ମାଛ ତରକାରୀ ପୁରା ରେଡି। କିଏ ଖାଇବ ଆକୁ? ଆକୁ ଝିଅ ଖାଇବ। ଜୟ ମା, ଜୟ ପାଇଁ କାଢିନୁ କି ମା? ଜୟ ପାଇଁ ଭଜା ରଖିନୁ କି? ଏଟା କାହାର? ଆଉ ଜାଗା ଆଣିବି କି?
ରୋଡ ଆହୁରି ବାଢା ହବ।
ଜୟ ପୁରା ଜେଜେଙ୍କ ପିଛା କରୁଛି, ଜେଜେଙ୍କୁ କାମ କରେଇ ଦଉନି। ଗଲା କୁଆଡ଼େ? କୁଆଡ଼େ ଗଲା? ଚାପି ଚାପିକି ଆସୁଥିବ ଜେଜ ଗଲେ। ଆରେ, ଆଜି କ'ଣ ଜୟ ପଛେଇ ଯାଇଛି? କୁଆଡ଼େ ଗଲା ଜୟ? ଏଇଠି ଚାଲିଛି। ଏଇଠିକି ଆମେ ପଣ୍ଡା ବାବୁଙ୍କୁ ବିଦା କରିଦେବୁ। ପଣ୍ଡା ବାବୁ ସବୁବେଳେ ସେଠି ଭିଡ଼ିଓ ଫିଡ଼ିଓ କରି ସମସ୍ତଙ୍କୁ ରଖେଇ ଦଉନାହାନ୍ତି। ସେଥିପାଇଁ ଆମେ ବ୍ୟବସ୍ଥା କରୁଛୁ ପଣ୍ଡା ବାବୁଙ୍କର। ପଣ୍ଡା ବାବୁ ଏଇଠି ରହିବେ, ତାଙ୍କ କମ୍ପ୍ୟୁଟର ଫମ୍ପ୍ୟୁଟର ନେଇକି ଏଇଠି ରହିବେ। ସାର୍ ଆସିଗଲେ ପଛେ ପଛେ। ଇଟା ଦଉଥିଲା ଜେଜେଙ୍କୁ, ଇଟାଙ୍କୁ ଜେଜେଙ୍କୁ ଇଟା ଦଉଥିଲା, କାମ କରୁଥିଲା। ଜେଜ ଚିଡୁଛନ୍ତି, କାହିଁକି ଟିକେ ଛାଡ଼େ, ମୁଁ ଟିକେ କାମଟା କରିଦିଏ। କିନ୍ତୁ ଜୟ କ'ଣ କରୁଛି ନା, ଧନ, ଜେଜେଙ୍କୁ ସାହାଯ୍ୟ କରୁଛୁ ତ? ବଢିଆ ପବନ ଦଉଛି। ବର୍ଷା ଉଠେଇଥିଲା, ବର୍ଷାଟା କୁଆଡ଼େ ପଳେଇଲା, କିନ୍ତୁ ପବନ ଚାଲିଛି। ଆଉ ଧନ, ଧନ, ପାପାଙ୍କୁ ଏଇଠି ବିଦା କରିଦେବା। ପାପା ଏଇଠି ଆସିକି ରହିବେ। କ'ଣ କହୁଛୁ? ଏଇ ନୂଆ ଘରକୁ ପାପାଙ୍କୁ ଦେଇଦବା। ଆଉ ଏଇଟା କ'ଣ ପାଇଁ ହଉଛି ତାହେଲେ? ଗାଈ ପାଇଁ। ଗାଈ ପାଇଁ କଣ ଏତେ ବଡ? ଗାଈ ପାଇଁ କଣ ଏତେ ବଡ ନା? ବର୍ଷା ହେଲା, ଜେଜେ ପାଣି ଛାଟୁଛନ୍ତି, ଆଉ ପାଇବନି। ପାଣି ଆଣିକି ଛିଞ୍ଚିବେ। କଣ କହୁଛ ଜୟ? ଜୟ, ତମେ ଏଇ ଇଟା ଗୁଡ଼ା ସବୁ କିଏ ବୋଇଛି? ତମେ ବୋଇଛ? ହଁ, ସେଟା ଧର ନା, ସେଟା ଧର ନା, ସେଟା ଧର ନା, ହାତ କଟିଯିବ, ଗୋଡ଼ କଟିଯିବ।
କୋଉଠି? ପଳେଇ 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 ସେ ସେ ମାଣ୍ଡିଆ ଟିକେ ଟେକି ଦେ।
ଏଠି ଆମ ପିଜୁଳି ହେଇଛି। ଏଥର ମେଞ୍ଚେ ପିଜୁଳି ହେଇଛି, ହେଲେ ମାଙ୍କଡ଼ ରଖିଲେ ହେଲା। ପଣ୍ଡା ବାବୁଙ୍କର ପ୍ରିୟ ଗଛ ପିଜୁଳି ଗଛ। ନା ନା, ଜାଣି କଲରା ତୋଳି ଦବୁ, ଜାଣି କଲରା ତୋଳି ଦବୁ, କଲରା ତୋଳି ଦବୁ। ଜାଣି ଯା ଯା ନା, କଲରା ତୋଳି ଦବୁ ଯା। ଏଇ ଛୋଟିଆ ଛୋଟିଆ। ମା, ତମେ କଲରା ତୋଳି ନେଇ ଯାଇଛ କି? ଆଉ ନବ କି? ହୁଁ, ଅଛି। କଲରା ହେଇଛି, ବାଡ଼ି କଲରା। ମେଞ୍ଚେ ସବୁ ତୋଳା ହେଇଯାଇଛି, ସେଇଥିପାଇଁ ଆଉ ନାହିଁ।
ବାଡ଼ି ଲଙ୍କା ତ ଜାଗା ରାଗ।
କଣ?
ବାଡ଼ି ଲଙ୍କା ତ ଜାଗା ରାଗ।
କଣ ହେଇଛି? କଣ ଚାଲିଛି ଏଠି? କେତେ ମୁଁ ଡାକୁଛି, ତମେ ନ ଶୁଣି ଏଠି କଣ କରୁଛ? କଣ କରୁଛ? କଣ କରୁଛ? ମୁଁ କେତେ ହେଲୁ ଡାକୁଛି ତମକୁ?
ଯା।
ସେଇଥିପାଇଁ ତମ ପାଇଁ ବାଡ଼ିରେ ବ୍ୟବସ୍ଥା ହଉଛି।
ଯାଅ ଯାଅ ଯାଅ।
ତମେ ଏଇ ସବୁ କାମ କରୁଛ ବୋଲିକି ବାଡ଼ିରେ ଯୋଉ ମାଟି ଘୋଟା ହଉନି ନା, ସେଟା ତମ ପାଇଁ।
ହଉ, ମୁଁ
ତମେ ଆଉ ତୁମ କମ୍ପ୍ୟୁଟର ସେଠି ବସି ରହିବ।
ହଉ।
ହେଲା, କଣ ହେଇକି କଣ କରୁଛ କହିଲ? ବେଡଟାକୁ ପକେଇଛ କଣ କରିକି? ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ, ମୋର କାମ ଅଛି, ତମେ ଆସ।
ଆରେ ଯା।
ସବୁବେଳେ ଖାଲି କଣ କହନ୍ତି ଆଉ।